ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣ ଜାଣିଥିବେ, ଯେଉଁ କର୍ମଚାରୀଙ୍କ ପାଇଁ ଯେଉଁ HB ଅଛି ବା ହାଉସ୍ ବିଲ୍ଡିଂ ଯେଉଁ ଆଡ଼ଭାନ୍ସ ଅଛି, ତା ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ଯେଉଁ ଆଗରୁ ଆପଣ ଜାଣିଥିବେ, ଯେଉଁ କର୍ମଚାରୀମାନଙ୍କର ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ସରକାର ଜାରି କରିଥିଲେ, ତ ତାପରେ ଯେଉଁ ଅର୍ଡ଼ରଟି ବର୍ତ୍ତମାନ ଆସିଛି ଆମେ ଦେଖିବା, ଯେଉଁଟାକି ସମସ୍ତ ରାଜ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଶିକ୍ଷକ ହୁଅନ୍ତୁ, ଅନ୍ୟ ଯେଉଁ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଅର୍ଡ଼ରଟି ଲାଗୁ। ଏବଂ ଅର୍ଥ ବିଭାଗରୁ ସେଥିପାଇଁ ଗୋଟେ ବିଧିବଦ୍ଧ ଅର୍ଡ଼ର ମଧ୍ୟ ଗୋଟେ ଚିଠି ବା ନୋଟିଫିକେସନ୍ ଆସିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବୁଝିପାରିବେ। ଏ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ତ ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାର ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଅଛି, ଅର୍ଥ ବିଭାଗ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର 26/11/2024ରେ ଅର୍ଡ଼ରଟି ଆସିଛି, ଯେଉଁଟାକି ଚିଠି ନମ୍ବର 32622 ପଡ଼ିଛି, ଗୋଟେ ନୋଟିଫିକେସନ୍ ଏଟା। ତ ଏଠି ରିଭିଜନ୍ ଅଫ୍ ଆଡ଼ମିସେବିଲିଟି, ତ ଯେଉଁ କର୍ମଚାରୀଙ୍କୁ କାହା କାହାକୁ ମିଳିବ ତାକୁ ନେଇ ଯେଉଁ revision of admissibility limit of house building advance ଯେଉଁ ଅଛି, ଘର କରିବା ପାଇଁ ଯେଉଁ ଆଡ଼ଭାନ୍ସ ଆପଣଙ୍କୁ ମିଳେ, in respect of state government employee, ଯେଉଁ ରାଜ୍ୟ ସରକାର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଇଁ ଏଇଟା ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର। ତ ଏଠି ଦେଖନ୍ତୁ କ'ଣ ଅଛି, the following provision hereby inserted after para 7F। ଯେଉଁ ଆଗରୁ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଅର୍ଡ଼ର ହେଇଥିଲା 13/7/2022ରେ, ସେଥିରେ ଗୋଟେ ପାରା 7F ଗୋଟେ ଅଛି। ସେଇ ପାରା 7Fରେ ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ନୋଟିଫିକେସନ୍ ହେଇଥିଲା ସେଥିରେ ଏଇଟା ଆଡ଼୍ କରାହେଇଛି, ଯେଉଁଟାକି ଚିଠି ନମ୍ବର ଥିଲା 17502 13/7/2022ରେ ଗୋଟେ। ତ ବର୍ତ୍ତମାନ ପାରା 7G ବୋଲି ଗୋଟେ ସେଥିରେ ଆଡ଼୍ କରାହେଇଛି। ତ ପାରା 7Gରେ ଆପଣ କ'ଣ ଆଡ଼୍ କରାହେଇଛି? For availing house building advance. ତ ଯେଉଁ ରାଜ୍ୟ କର୍ମଚାରୀମାନେ availing house building advance avail କରିବାକୁ ଚାହିଁବେ ବା ନେବାକୁ ଚାହିଁବେ, ଆଡ଼ିସନାଲ୍ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ କିମ୍ବା ଆଡ଼ିସନାଲ୍ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ନେବାକୁ ଚାହିଁବେ, the land and building must be owned by concerned government employee. ତାହେଲେ ଏଠି କ୍ଲିଅରଲି ମେନସନ୍ ଅଛି, ଯେଉଁ ଲ୍ୟାଣ୍ଡ ହଉ, ଆପଣ ଯଦି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ନେଉଛନ୍ତି କିମ୍ବା ଆଡ଼ିସନାଲ୍ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ମାନେ ରିପେୟାରିଂ ପାଇଁ ନେଉଛନ୍ତି ଘରର, ତ ସେଇ ଅନୁସାରେ ଯେଉଁ ଲ୍ୟାଣ୍ଡ ହଉ ନହେଲେ ବିଲ୍ଡିଂ ହଉ, ମଷ୍ଟ ବି ଓନ୍ଡ, ଏଠି କ୍ଲିଅରଲି ଲେଖା ହେଇଛି, ଯେଉଁ ଲ୍ୟାଣ୍ଡଟା ହଉ ନହେଲେ ବିଲ୍ଡିଂଟା ହଉ, କାହା ନାଁରେ ଥିବ? ଦ କନସର୍ନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତ ଯିଏ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ନେବ, ସେଇ ସରକାରୀ କର୍ମଚାରୀଙ୍କ ନାଁରେ ସେ ଜାଗାଟି ତାଙ୍କ ନାଁରେ ଥିବ, ଆଇଦର ଇଣ୍ଡିଭିଜୁଆଲି, ସେଇଟା ବ୍ୟକ୍ତିଗତ ହିସାବରେ, ନହେଲେ ଜଏଣ୍ଟଲି ୱିଥ୍ your spouse, ତାଙ୍କର ପତ୍ନୀଙ୍କ ସହିତ କିମ୍ବା ନିଜର ବ୍ୟକ୍ତିଗତ ନାଁରେ ଯଦି ଥିବ, ଯେଉଁ ବିଲ୍ଡିଂ ହଉ ନହେଲେ ଯେଉଁ ଜାଗାଟା ପାଇଁ ଯେଉଁ ଘର କରିଥିବେ ସେ ଜାଗାଟାର ଆମର ଯେଉଁ ପଟ୍ଟାଟା ହେଇଥିବ ତାଙ୍କ ନାଁରେ ଥିବା ଦରକାର। ଅଲ୍ ଅଦର ପ୍ରୋଭିଜନ୍, ଏଠି କ୍ଲିଅରଲି ମେନସନ୍ ଅଛି, ଅଲ୍ ଅଦର ପ୍ରୋଭିଜନ୍, ଅନ୍ୟ ଯେଉଁ ପ୍ରୋଭିଜନ୍ ଗୁଡ଼ିକ ରହିଲା as stipulated in finance department, ଯେଉଁଟାକି 17502F, ଯେଉଁଟା ଡେଟ୍ 13/7/2024ରେ ହେଇଥିଲା, ତ ବାକି ଯେଉଁ ପ୍ରୋଭିଜନ୍ ଗୁଡ଼ା ଯେମିତି ସେମ୍ ଅଛି ସେମ୍ ରହିବ। ଏଡେଣ୍ଡମ୍ ଯେଉଁଟା ହେଇଥିଲା 32344 ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ 24/11/2023 ସାଲ୍ ରିମେନ୍ ଅନଅଲ୍ଟର। ବାକି ସବୁ ପ୍ରୋଭିଜନ୍ ସମାନ ରହିବ, କେବଳ ଯିଏ ଯେଉଁ ରାଜ୍ୟ କର୍ମଚାରୀ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯିଏ ନେବେ, ଯେଉଁ ହାଉସ୍ ବିଲ୍ଡିଂ ହଉ ନହେଲେ ଆଡ଼ିସନାଲ୍ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ହଉ, ସେ ଯେଉଁ ଜାଗାରେ ଘର କରିଥିବେ, ତ ଲ୍ୟାଣ୍ଡ ହଉ କିମ୍ବା ବିଲ୍ଡିଂ ହଉ, ତାଙ୍କ ନାଁରେ ହେଇଥିବା ଦରକାର, ଇଣ୍ଡିଭିଜୁଆଲି ବ୍ୟକ୍ତିଗତ ହିସାବରେ କିମ୍ବା ଜଏଣ୍ଟଲି, ଅର୍ଥାତ୍ ମାନେ ତାଙ୍କ ସ୍ତ୍ରୀ ସହିତ ବି ମାନେ ସଂଯୋଗରେ ତାଙ୍କର ଜଏଣ୍ଟଲି ଯେଉଁଟା ଆମେ କହୁଛେ, ଯେଉଁ ପଟ୍ଟାଟା ଥିବ ତାଙ୍କର ସ୍ତ୍ରୀ ସହିତ ସେଟା ଜଏଣ୍ଟ ହେଇକି ଥିବ, ନହେଲେ ଇଣ୍ଡିଭିଜୁଆଲି ତାଙ୍କର ବ୍ୟକ୍ତିଗତ ତାଙ୍କ ନାଁରେ ଯଦି ଥିବ ତାହେଲେ ସେ ନେଇପାରିବେ। ତ ଏଠି ଦେଖନ୍ତୁ, this shall come into effect from the date of issue of this notification। ଏଠି କରାହେଇଛି 26 ତାରିଖରେ ଯେହେତୁ ନୋଟିଫିକେସନ୍ଟି ବାହାରିଛି, ତ ଏଇ ନୋଟିଫିକେସନ୍ଟା ଏବେଠାରୁ ମାନେ 26 ତାରିଖ ଠାରୁ ଲାଗୁ କରାହେଇଛି। ଶାଶ୍ୱତ ମିଶ୍ର ଯେ Principal Secretary Government Finance Department, ତାଙ୍କର ସିଗ୍ନେଚର ଅଛି। କପି ଫରୱାର୍ଡ଼ ମଧ୍ୟ ଆପଣ ଏଠି ଦେଖିପାରୁଥିବେ କରାହେଇଛି ସମସ୍ତ ବିଭାଗ ପାଖକୁ କପିଟି ଫରୱାର୍ଡ଼ କରାହେଇଛି। ଯେଉଁ ଯେଉଁ ବିଭାଗ ଅଛି ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି ବା ସରକାରୀ କର୍ମଚାରୀ ଯେଉଁମାନେ, ସମସ୍ତଙ୍କୁ ଏଟା ପଠାହେଇଛି। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।